ମୁଁ ମହେଶ୍ୱର ସାହୁ ଯିଏ, ସିଏ ମୋର ରୋଡ଼ ସିମେଣ୍ଟ କାଉଣ୍ଟର ଅଛି କରଞ୍ଜିଆରେ, ମୋର ଛଡ଼ ସିମେଣ୍ଟ ଦୋକାନ ଅଛି କରଞ୍ଜିଆରେ ଏବଂ ମହେଶ୍ୱର ସାହୁଙ୍କ ଛଡ଼ ସିମେଣ୍ଟ ଦୋକାନ ଅଛି ଢେଙ୍କିକୋଟରେ। ସିଏ ମୋଠୁ ରେଗୁଲାର ମାଲ ନିଅନ୍ତି, ପଇସା ଦିଅନ୍ତି। ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ଆଜ୍ଞା, ମୁଁ ତାଙ୍କ କଥାରେ ଭରସା କଲି ନାହିଁ, ଯେହେତୁ ସମ୍ପର୍କ ଥିଲା।
ପାଟି କରିବନି।
ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ସାଙ୍ଗରେ ତାଙ୍କ କଥାକୁ ଭରସା କରିକି ସାଙ୍ଗରେ ମୁଁ ନିଜେ ମୋ କାର୍ ନେଇକି ମୋ ଡ୍ରାଇଭରକୁ ନେଇକି ଆସିଲି। ଆସିଲା ବେଳେ ମୁଁ କହିଲି ସାଙ୍ଗରେ 2ଟା ଗନମ୍ୟାନ୍ ନେଇକି ଯିବା। ସିଏ କହିଲେ ଗନମ୍ୟାନ୍ ଦରକାର ନାହିଁ, ଆଉ ଆପଣ ଆସନ୍ତୁ, କିଛି ହେବ ନାହିଁ। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା ମୋର ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଇମିଡ଼ିଏଟ୍ ଶୁଣନ୍ତୁ, ଆପଣ ଇମିଡ଼ିଏଟ୍ କୋଟିଏ ଟଙ୍କା କୋଉଠୁ ଆଣିଲେ?
ନାଇଁ, ମୋର ଦୋକାନ ଅଛି, ମୋର କାଉଣ୍ଟର ସେଲ୍ 5ରୁ 7 ଲକ୍ଷ ଟଙ୍କା ରେଗୁଲାର ଅଛି ଆଜ୍ଞା। ମୋର ସବୁ ପ୍ରକାର ଟର୍ନ ଓଭର ଅଛି।
ସେମାନେ କ'ଣ କହିଥିଲେ, କ'ଣ କହିକି ଆଣିଥିଲେ ଆପଣଙ୍କୁ?
କିଏ
ସେ ଯୋଉ ଅଙ୍ଗାଡ଼ିଆ ବିଜନେସ ଯୋଉଟା କୁହାହଉଛି, ଅଙ୍ଗାଡ଼ିଆ କାରବାର, ସେ ହାୱଲା କାରବାରଟା ଆକ୍ଚୁଆଲି କଣ?
ମୁଁ ସେଗୁଡ଼ା କାହାକି ଚିହ୍ନି ନାହିଁ। ମହେଶ୍ୱର ସାହୁଙ୍କୁ
ସେ କଣ କହିକି ଆପଣଙ୍କୁ ଡକେଇଥିଲେ ଏ ଜାଗା?
ମୁଁ ତାଙ୍କୁ କାହାକୁ ଜାଣିନି, ମୁଁ ମହେଶ୍ୱର ସାହୁଙ୍କୁ ଜାଣିଛି। ନାଇଁ, ମହେଶ୍ୱର ସାହୁ କହିଲେ ମୋର NGOରେ କିଛି ଫଣ୍ଡିଂ ଆସିବାର ଅଛି, 8-10 ଦିନ ଆଗରୁ କହିଥିଲେ ମୋତେ। ମୁଁ ତେଣୁ ଦୋକାନର ସେଲ୍ ବ୍ୟାଙ୍କରେ ଡିପୋଜିଟ୍ ନ କରିକି ରଖିଥିଲି ଏବଂ ସେତିକି, ଆଉ କିଛି
ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଆଜ୍ଞା।
ଆପଣ ତାକୁ କେମିତି ବିଶ୍ୱାସ କରିକି କୋଟିଏ ଟଙ୍କା ନେଇକି ଆଇଲେ?
କାହାକୁ କାହାକୁ? ମହେଶ୍ୱର ସାହୁଙ୍କ ସହିତ ମୋର ବିଜନେସ୍ ସମ୍ପର୍କ ଅଛି।
ନାଇଁ ଆଜ୍ଞା, ପୋଲିସ
ମୁଁ ସେଗୁଡ଼ା କିଛି ଜାଣିନି ଆଜ୍ଞା।
ନାଇଁ, ଶୁଣନ୍ତୁ ରମଲା ବାବୁ, ଗୋଟେ କଥା ହଉଛି, ପୋଲିସ କହୁଛି, ରମଲା ବାବୁ, ପୋଲିସ କହୁଛି, ରମଲା ବାବୁ, ପୋଲିସ କହୁଛି ଅଙ୍ଗାଡ଼ିଆ ବିଜନେସ ନାଁରେ ହାୱଲା କାରବାର ପାଇଁ ଆପଣଙ୍କୁ ଏଠି ଡକେଇଥିଲେ, ଫସେଇବା ପାଇଁ ଚାହୁଁଥିଲେ।
ମୁଁ ନାଇଁ, ମୁଁ ନାଇଁ ନାଇଁ ନା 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 ନାଇଁ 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 ନା ନା ନାଇଁ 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 ନାଇଁ, ମୁଁ ଜାଣିନି ସାର୍।
ତାହେଲେ ପୋଲିସ ମିଛ କହୁଛି?
ମୁଁ ମହେଶ୍ୱର ସାହୁଙ୍କୁ ଜାଣିଛି, ଆଉ ଜାଣିନି।
ନାଇଁ, ଯେତେବେଳେ ଆପଣ
ତାହେଲେ ଆପଣ କାରବାର କଣ ପାଇଁ ଆସିଥିଲେ?
ନାଇଁ ନାଇଁ ନାଇଁ, ମୋତେ ମହେଶ୍ୱର ବାବୁ କହିଥିଲେ ମୋର ଆପଣଙ୍କ NGO account କିଛି ଫଣ୍ଡିଂ ହେବାର ଅଛି, କୋଟିଏ ଟଙ୍କା ଦେଖେଇଲେ ସେମାନେ ତାଙ୍କ ଆକାଉଣ୍ଟକୁ 1.5 କୋଟି ଟଙ୍କା ଦେବେ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି। ଏତିକି ଭରସାରେ ମୁଁ ଆସିଥିଲି। ମୁଁ ତାଙ୍କୁ ଭରସା କଲିନି ଆଜ୍ଞା, କାରଣ ଏତେ ପଇସା ମୁଁ ତାଙ୍କୁ ଏକା ଦେବା ପାଇଁ ଚାହେଁ। ବାରମ୍ବାର କହିଲେ ମୋର NGO ଟିକେ ସାହାଯ୍ୟ କରନ୍ତୁ, ସେଇ ପାଇଁ ମୁଁ ଆସିଥିଲି।
ତ ଗୋଟିଏ ବଦଳରେ ଆପଣ, ନାଇଁ ନାଇଁ, ଗୋଟିଏ ବଦଳରେ ଆଜ୍ଞା, ଗୋଟିଏ ବଦଳରେ କୋଟିଏ 5 ଲକ୍ଷ କଣ ହାୱଲା କାରବାର ନୁହେଁ କି?
ନାଇଁ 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 ଆଜ୍ଞା, ମୋତେ ନାଇଁ ନାଇଁ, ମୋତେ ସେ ଯାହା କହିଥିଲେ ମୁଁ ତାଙ୍କୁ
କଣ ତାହେଲେ?
ଶୁଣନ୍ତୁ ଶୁଣନ୍ତୁ ସାର୍, ଆପଣ ଯେତେବେଳେ ଟଙ୍କା ଧରି ଏତେ ଦୂର ଜିଲ୍ଲା ପରେ ଜିଲ୍ଲା ଡେଇଁକିରି ଆସୁଥିଲେ, ବାଟରେ କ'ଣ ଚେକିଂ ହେଇନି?
ଆଜ୍ଞା ଆଜ୍ଞା।
ପୋଲିସ ଦେଖିନି, ଯାଞ୍ଚ କରିନି ଆପଣଙ୍କୁ?
ନାଇଁ, ମୁଁ ସକାଳ 6ଟା ବେଳେ ବାହାରିଥିଲି। 6ଟା ବେଳେ ବାହାରିକି ଆମେ ଏଇଠୁ 10ଟା ବେଳେ ପହଞ୍ଚିଥିଲୁ
ପ୍ରକୃତରେ ଯେତେବେଳେ ଗୋଟେ ପୋଲିସ ରେଡ୍ କଲା, ସେ ସମୟରେ ତିନି ଜଣ ପୋଲିସ ଆପଣଙ୍କ ସହିତ କ'ଣ ଟଙ୍କା ଡିଲ୍ ହେଲା ସେଠି ଯେତେବେଳେ
ଆଜ୍ଞା। କୋଉଠି ଆଜ୍ଞା?
ଯୋଉ ପୋଲିସ ଆଇଲା, ପ୍ରଥମେ ଚଢ଼ଉ କଲା, ସିଏ କେମିତି ନେଇଗଲେ ଏତେ ଟଙ୍କା?
ରେଡ୍ ହେଲା?
22 ପ୍ୟାକେଟ୍ ନେଇଗଲେ କେମିତି?
ନାଇଁ, ମୁଁ ସେଟା କିଛି, ମୁଁ ବାଥରୁମ୍ରେ ଥିଲି ଆଜ୍ଞା।
9 ପ୍ୟାକେଟ୍।
ଯେତେବେଳେ ବାଥରୁମ୍ରେ ଥିଲି ମୁଁ ଦେଖିଲି ସେମାନେ ଆସିକି ପୋଲିସ ପୋଲିସ କହିଲେ ଏବଂ ଲଗେଇଦେଲେ। ପୋଲିସ ପୋଲିସ କହିଲେ, ଲଗେଇଦେଲେ। ଲଗେଇଲା ପରେ ଯେତିକି ସେମାନେ ଆପେ ଭର୍ତ୍ତି କଲେ ବ୍ୟାଗରେ, ଯେତେବେଳେ ପୋଲିସ ଆସିଲେ, ଡ୍ରେସ୍ ପିନ୍ଧିକି ପୋଲିସ ଆସିଲେ, ସେମାନେ ଯେତେବେଳେ କହିଲେ 31 ପ୍ୟାକେଟ୍ ଅଛି, ସେତେବେଳେ ମୁଁ କହିଲି 40 ପ୍ୟାକେଟ୍ ଥିଲା ଆଜ୍ଞା, ଏତିକି। ଆଉ
9 ପ୍ୟାକେଟ କଣ କିଏ ନେଇଥିଲା? 9 ପ୍ୟାକେଟ କିଏ ନେଇଥିଲା?
ମୁଁ ଆଉ ଜାଣି, ମୁଁ ସେଇ ପୋଲିସକୁ କହିଲି ନାଇଁ ନାଇଁ, ମୁଁ ଜାଣିନି।
ନେଇଥିଲା?
ତାପରେ ପୋଲିସ ସେଇଠୁ ବାହାର କରିକି ଦେଖିଦେଲେ।
ତ ଆପଣଙ୍କୁ କଣ ଲାଗୁଛି, ଏପଟ ପୋଲିସ, ଆପଣ ପୋଲିସକୁ କାହିଁ ଫୋନ କରିଥିଲେ? କଣ ଏମିତି ହେଲା ଯେ ପୋଲିସକୁ ଫୋନ କଲେ?
ଯେ ମୁଁ ଦେଖିଲି ମାନେ 4-5 ଜଣ ମୋତେ ଘେରିକିରି ଅଛନ୍ତି, କିଏ ଗୋଟେ କିଏ ଜଣେ ଢୁକିଗଲା, ମୁଁ ଜାଣିପାରିଲିନି। ମୁଁ ବାଥରୁମ୍ରେ ଥିଲି, ମୁଁ ଟଏଲେଟ୍।
ସେତେବେଳେ ପୋଲିସ ବି ଘେରିଥିଲା ଆପଣଙ୍କୁ?
ନାଇଁ, ପୋଲିସ ପରେ ଆସିଲେ। ପୋଲିସ ପଳେଇ ଆସିଲେ, କିଏ ଢୁକିଲା ମୁଁ ଜାଣିପାରିଲିନି। ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ହିଁ ମୋ ଜଣେ ସହଯୋଗୀକୁ ଫୋନ୍ କଲି। ଫୋନ୍ କଲା ପରେ ସେ ଆସିକି ବାହାର କଲେ।